ବିହାରରେ କାମ କଲା ମୋଦି ମ୍ୟାଜିକ୍। ଏନଡିଏକୁ ମିଳିଲା ବହୁମତ। 125 ଆସନରେ ଏନଡିଏ ବିଜୟୀ। ଆରଜେଡି 110 ଆସନରେ ବିଜୟ ଲାଭ କଲା। ଅନ୍ୟାନ୍ୟକୁ ମିଳିଲା 8ଟି ଆସନ। ବିହାର ଏନଡିଏର ସଫଳତା ପରେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍। ଏନଡିଏର ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସକୁ ମାନିଛନ୍ତି ସବୁ ବର୍ଗର ଲୋକ। ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ବିହାରର ଭାଇ ଭଉଣୀଙ୍କୁ ଦେଲେ ଧନ୍ୟବାଦ। ବିଜେପିକୁ ବଡ଼ ଭାଇ ବନାଇଦେଲା ବିହାରର ଫଳାଫଳ। ଏନଡିଏ ମେଣ୍ଟରେ ସର୍ବାଧିକ ଆସନ ପାଇ ସବୁଠୁ ବଡ଼ ଦଳ ବିଜେପି। ନୀତିଶ କୁମାରଙ୍କ ଗାଦିକୁ ନେଇ ବଢ଼ିପାରେ ଆଶଙ୍କା। ଓଡ଼ିଶାର ଦୁଇ ଦୁଇଟି ଉପନିର୍ବାଚନରେ ବାଜି ମାରିଲା ବିଜେଡି। ବାଲେଶ୍ୱର ସଦରରେ 13,351 ଭୋଟରେ ଜିତିଲେ ସ୍ୱରୂପ ଦାସ। ତିର୍ତ୍ତୋଲ ଉପନିର୍ବାଚନରେ 41,703 ଭୋଟରେ ଜିତିଲେ ବିଜୟ ଶଙ୍କର ଦାସ। ଉପନିର୍ବାଚନରେ ସଫଳତା ପାଇଁ ମହିଳାଙ୍କୁ ଧନ୍ୟବାଦ ଦେଲେ ନବୀନ। ସ୍ୱରୂପ ଏବଂ ବିଜୟଙ୍କୁ ଜଣାଇଲେ ଶୁଭେଚ୍ଛା। ସେପଟେ ପିସିସି ସଭାପତି କହିଲେ, ଆତ୍ମସମୀକ୍ଷା ଲୋଡ଼ା, ମଜବୁତ ହୋଇ ପୁଣି ଫେରିବ କଂଗ୍ରେସ। ଦିଲ୍ଲୀକୁ ହରାଇ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଚାମ୍ପିୟନ। ପଞ୍ଚମ ଥର ପାଇଁ ଟ୍ରଫିକୁ କଲା କବ୍ଜା। 5 ୱିକେଟରେ ଜିତିଲା ମୁମ୍ବାଇ। ଦିଲ୍ଲୀ କ୍ୟାପିଟାଲ ନିରାଶ। ବମ୍ବେ ହାଇକୋର୍ଟ ଜାମିନ ନାମଞ୍ଜୁର କରିବା ପରେ ସୁପ୍ରିମକୋର୍ଟ କଲେ ଅର୍ଣ୍ଣବ ଗୋସ୍ୱାମୀ। ଅନ୍ତରୀଣ ସୁରକ୍ଷା ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ରିପବ୍ଲିକ ଟିଭିର ସମ୍ପାଦକ। ଇଣ୍ଟେରିୟର ଡିଜାଇନରଙ୍କ ଆତ୍ମହତ୍ୟା ଘଟଣାରେ ବନ୍ଧା ହୋଇଛନ୍ତି ଅର୍ଣ୍ଣବ ଗୋସ୍ୱାମୀ।